ବର୍ଷାରେ ବେହାଲ ସୁନ୍ଦରଗଡ଼ ଜିଲ୍ଲା। ଡାକ୍ତରଖାନା ସହ ବ୍ଲକ ଅଫିସରେ ପଶିଲା ବର୍ଷା ପାଣି। ତା ସହିତ ରାଉରକେଲା ସହରର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ଡାକ୍ତରଖାନାର ପାଚେରୀ ବର୍ଷା ଯୋଗୁଁ ଭାଙ୍ଗିବା, ଡାକ୍ତରଖାନା ଭିତରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଏଥିଯୋଗୁଁ ରୋଗୀଙ୍କ ଚିକିତ୍ସାରେ ବ୍ୟାଘାତ ସୃଷ୍ଟି ହୋଇଛି। ସେହିପରି ଗୁରୁଣ୍ଡିଆ ବ୍ଲକ ଅଫିସରେ ବର୍ଷା ପାଣି ପଶିବାରୁ କାମରେ ବ୍ୟାଘାତ ହୋଇଛି। ଟିସିଆ ଓଭରବ୍ରିଜ୍ ତଳେ ଜମି ରହିଛି ପାଣି। ପାନପୋଷ ଜଗନ୍ନାଥ କଲୋନୀ ମଧ୍ୟ ଜଳମଗ୍ନ ହୋଇଛି।
ଟିକିଏ ପାଣି ହେଲା ମାନେ ଏଠି, ଅଳ୍ପ ପାଣି ହେଲା ମାନେ ଏଠି ଏଇଭଳିଆ ବନ୍ୟା ହେଉଛି। ଏଠି ଏବେ ଦେଖନ୍ତୁ, ସକାଳୁ କେତେ ବର୍ଷା ହେଇଛି, ଏଠି ପାଣି ଯାଉନି, ପୁରା ପାଣି ଜମା ହେଇକି ରହିଲା। ପ୍ରଶାସନ 10-15 ଥର ଆମେ ପ୍ରଶାସନକୁ ଖବର ଦେଇସାରିଲୁଣି, ପ୍ରଶାସନ କିଛି ନୀରବ ଦ୍ରଷ୍ଟା। ପ୍ରଶାସନ ଏଠି ଆସୁଛି, ଏଡିଏମ୍କୁ କମ୍ପ୍ଲେନ୍ କଲୁ, କମ୍ପ୍ଲେନ୍ କଲା ପରେ ଆସୁଛନ୍ତି, ଦେଖିକି ପଳେଇ ଯାଉଛନ୍ତି।
ଗମେଇ ଓ କାଂସବାଂଶ ନଦୀ ସହିତ ହଦଗଡ଼ ଡ୍ୟାମ୍ ପାଣି ଏବେ ବାସୁଦେବପୁର ବିଭିନ୍ନ ଗାଁରେ ପଶିବା ଦେଖିବାକୁ ମିଳିଛି। ବନ୍ୟାଜଳ ଆସିବାରୁ ବାସୁଦେବପୁର ବ୍ଲକର ହଜାର ହଜାର ହେକ୍ଟର ଚାଷଜମି ପାଣି ଘେରରେ ରହିଛି। ହଠାତ୍ ବନ୍ୟା ପାଣି ଆସିବାରୁ ବାସୁଦେବପୁରର ନରସିଂହପୁର, ଅରଣ୍ଡୁଆ, ବରଣ୍ଡୁଆ, ସୁଦର୍ଶନପୁର, ଜଗନ୍ନାଥପୁର, ଚୂଡ଼ାମଣି ଆଦି ପଞ୍ଚାୟତରେ ଏହି ବନ୍ୟା ପାଣି ଘେରରେ ରହିଛି। ଅରଣ୍ଡୁଆ ବଡ଼ ଚନ୍ଦ୍ରଭାନୁପୁର ଗାଁରେ ପାଣି ପଶିବାରୁ ଲୋକଙ୍କ ରନ୍ଧାବଢ଼ା ଠପ୍ ହୋଇଛି। ଗାଁରେ ପାଣି ନିଷ୍କାସନ ସମସ୍ୟା ଦୀର୍ଘଦିନର ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ବିଧାୟକ ଅଶୋକ ଦାସ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି।
ଆମେ ସେଇଥିପାଇଁ ଆଜି ଟିମ୍ ବନେଇକି ସବୁ ଜାଗା ରିଭ୍ୟୁ କରୁଛୁ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ୍ ପରେ। ତ ଆମର ଗୋଟେ ଜାଗାରେ ଇଭାକୁଏସନ୍ ମଧ୍ୟ ହେଇଛି ଗୋଟେ ଭିଲେଜରେ। ଏଇଠୁ ବି ଆମେ ବହୁତ ଜଲ୍ଦି ଇଭାକୁଏଟ୍ କରିକି ଲୋକମାନଙ୍କୁ ରଖିବୁ, ପ୍ଲସ୍ ଡ୍ରାଏ ରାସନ ମଧ୍ୟ ଆଜିଠୁ ଯୋଗାଇ ଦିଆଯିବ। ତା ସହିତ ପାଣି କାଟିବାର ବ୍ୟବସ୍ଥା ଏବେ ତହସିଲଦାର ଏବଂ ସମସ୍ତ ଆର୍ I ଆସିବେ, ସେମାନଙ୍କ ସହିତ ମିଶିକି ଆମେ ପାଣି କାଟିବା ବ୍ୟବସ୍ଥାଟା କରୁଛୁ।
ମୟୂରଭଞ୍ଜ କରଞ୍ଜିଆ ବ୍ଲକ ହାତୀବାରିଠାରେ ଥିବା ଦେଓ ନଦୀବନ୍ଧର ଗୋଟିଏ ଗେଟ୍ରୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ଦେଓ ନଦୀବନ୍ଧର ଜଳଧାରଣ କ୍ଷମତା 412 ମିଟର ରହିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ନଦୀବନ୍ଧର ଜଳସ୍ତର ଆଜି 408.5 ମିଟର ଛୁଇଁଥିଲା। ନଦୀବନ୍ଧର ବାମ ଦକ୍ଷିଣ ପାର୍ଶ୍ୱର ଦୁଇଟି ମୁଖ୍ୟ କେନାଲ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଚାଷୀଙ୍କ ଜଳସେଚନ ଯୋଗାଇ ଦେବା ଏବଂ ଜଳସ୍ତରକୁ ଦୃଷ୍ଟିରେ ରଖି ଉଭୟ ବାମ ଦକ୍ଷିଣ କେନାଲ ଦ୍ୱାରା ଜଳ ନିଷ୍କାସନ ହେବାରୁ ବନ୍ଧର ତଳିଆ ଅଞ୍ଚଳରେ ଥିବା ବୈତରଣୀ ତାର ଶାଖା ନଦୀମାନଙ୍କର ଜଳପତନ କ୍ରମଶଃ ବୃଦ୍ଧି ପାଇବ। ନଦୀକୂଳ ତଥା ତଳିଆ ଅଞ୍ଚଳରେ ବସବାସ କରୁଥିବା ଗାଁ ଲୋକଙ୍କୁ ବନ୍ୟା ନିୟନ୍ତ୍ରଣ ବିଭାଗ କକ୍ଷ ପକ୍ଷରୁ ଗୃହପାଳିତ ପଶୁ, ଆସବାବପତ୍ର ଆଦିକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯିବା ସହିତ ସତର୍କ ସୂଚନା ଜାରି କରାଯାଇଛି। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ କେନ୍ଦ୍ରାପଡ଼ା ମେହେନ୍ଦୀପୁର ସ୍ଥିତ ଲାଲ ବାହାଦୁର ସରକାରୀ ହାଇସ୍କୁଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ ଦାସ, ସହକାରୀ ବ୍ଲକ ଶିକ୍ଷାଧିକାରୀ ବଳଦେବ ପ୍ରସାଦ ଜେନା, ପୂର୍ବତନ ସରପଞ୍ଚ ଜିନତ ପ୍ରିୟଦର୍ଶିନୀ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ। ପ୍ରମେୟର ଜିଲ୍ଲା ପ୍ରତିନିଧି ଜୀବନ ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବହୁତ ଖୁସି ଲାଗୁଛି, କାହିଁକି ନା ପରିବେଶ ହେଉଛି ଆମର ଗୋଟେ ଅପରିହାର୍ଯ୍ୟ ଅଙ୍ଗ। ଗଛ ବୃକ୍ଷ ବିନା ଆମେ ତ ସୃଷ୍ଟି ମାନେ କଳ୍ପନା କରିବା ବି ଅସମ୍ଭବ। ଅଶେଷ ଧନ୍ୟବାଦ ଦେବି ପ୍ରମେୟ ଖବର ନ୍ୟୁଜ୍କୁ, ଯିଏକି ଆଜି ଏତେ ବଡ଼ ଗୋଟେ ଭଲ ଗୋଟେ ବହୁତ ବଢ଼ିଆ ପଦକ୍ଷେପଟିଏ ନେଇଛନ୍ତି ଏବଂ ଧନ୍ୟବାଦର ପାତ୍ର।